ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ଭଗବାନ ସାହୁ ଅଣ୍ଡିଲରୁ କହୁଛି। ଏ ଅନୁଷ୍ଠାନ ଅତି ଛୋଟ ମାନର ଥିଲା, ଧୀରେ ଧୀରେ 10 ବର୍ଷ ହେଲାଣି ବହୁତ ବଡ଼ ଆକାର ଧାରଣ କରିଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଗାଁର ସମସ୍ତଙ୍କର ଅଛି ଶୁଭେଚ୍ଛା। ଆମର ରାଜା ହେଉଛନ୍ତି ବ୍ରାହ୍ମଣ ଘର ଜଣେ ତାମସ ପତି ବୋଲି, ସେ ଆମର ରାଜା ହେଉଛନ୍ତି। ବିଧିବଦ୍ଧ ଭାବରେ ଯେଉଁ ପ୍ରକାର ଯାହା ହେବା, ନେତ୍ର ଉତ୍ସବ, ଦେବସ୍ନାନ ପୂର୍ଣ୍ଣିମା, ଆଜି ଶ୍ରୀଗୁଣ୍ଡିଚା ଠାକୁରଙ୍କୁ ମହାସମାରୋହରେ ନେଇକି ଯାଉଛି।
ଏଇଟା ମାଉସୀ କେଉଁଠୁ କେତେ ବାଟ ଯିବେ?
ଏଠୁ ବର୍ତ୍ତମାନ ଯିବ ଆମର ମାଉସୀ ମା ମନ୍ଦିର, ତାରିଣୀ ମନ୍ଦିର ପାଖାପାଖି 3 କିଲୋମିଟର। 3 କିଲୋମିଟର ପରେ ତାରିଣୀ ମନ୍ଦିରଟି ରହିବ। ଦୈନିକ ସେଠି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହେବ। ତାପରେ ବାହୁଡ଼ା ଦିନ ଆମକୁ ଏଇ ବାଟ ଦେଇକିରି ପୁଣି ବିଜୟ ସ୍ଥଳକୁ ଆସିବେ। ସେଇଠି ଆସିକିରି ତାଙ୍କର ସୁନାବେଶ ହେବ, ଅଧରପଣା ହେବ, ନୀଳାଦ୍ରି ବିଜେ ହେଇକି ଠାକୁର ଠାକୁରଙ୍କ ଜାଗାରେ ଯାଇ ବସିବେ।
କେତେ ହଜାର ଭକ୍ତ ଏଠି ଯୋଗ ଦିଅନ୍ତି?
ପାଖାପାଖି 2-3 ହଜାର ଭଳି ଲୋକ ସମାଗମ ହେଉଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ଆମର ଅଣ୍ଡିଲୋ ଗ୍ରାମରେ ରଥଟଣା ଉତ୍ସବ ଚାଲୁଅଛି। ବର୍ତ୍ତମାନ ସୁଦ୍ଧା ରଥ ଅଧା ବାଟରେ ହେଇଗଲେଣି, ଗୁଣ୍ଡିଚା ମନ୍ଦିର ପାଖାପାଖି ହେଇଗଲେଣି, ପହଞ୍ଚିବେ। ଦେଖିପାରୁଥିବେ ଆପଣମାନେ, ରଥ ବହୁତ ଯେମିତି ରୀତିନୀତି ହେବା କଥା ପ୍ରଭୁଙ୍କର ସେମିତି ହୁଏ, ଯାହା ଯାହା ଅଛି।
ହରି ବୋଲ।
ଏ ରଥଯାତ୍ରା କେତେ ବର୍ଷ ହେଲାଣି ଏଠି ଆପଣ?
ରଥଯାତ୍ରା 5 ବର୍ଷ ହେଇଗଲାଣି।
5 ବର୍ଷ। ଏଇଟା ଆରମ୍ଭ କୋଉଠି ଯାଉଛନ୍ତି? ମାଉସୀ ମନ୍ଦିର କୋଉଠି?
ମାଉସୀ ମା ତାରିଣୀ ମନ୍ଦିର ଆମର କରାହେଇଛି। ଠାକୁରଙ୍କର ଆମର ବିଭିନ୍ନ ପ୍ରକାର ତୃତୀୟା, ସ୍ନାନ ପୂର୍ଣ୍ଣିମା, ତାପରେ ଗୁଣ୍ଡିଚା, ବାହୁଡ଼ା, ଅଧରପଣା, ନୀଳାଦ୍ରି ବିଜେ, ସବୁ ପ୍ରକାର ନୀତି ହେଉଛି।
ହଁ, ସୁରେଶ କୁମାର ପତି, ଠାକୁରଙ୍କର ପୂଜକ। ଏ ରଥଯାତ୍ରା ପାଖାପାଖି 10 ବର୍ଷ ହେଲାଣି। ଆମ ଅଣ୍ଡିଲୋ ଗ୍ରାମର ପିଲାମାନେ ମିଶିକିରି ଅନୁଷ୍ଠାନଟି କରୁଛନ୍ତି। ଯାହା ହଉ ଭଲ ରୂପେ ଚାଲିଛି। ଠାକୁରଙ୍କର ନୀତିକାନ୍ତି କୌଣସି ପ୍ରକାର କିନ୍ତୁ କ୍ଷେତ୍ରା କରି ଜଗନ୍ନାଥଙ୍କ ମନ୍ଦିର ନୀତି ଅନୁଯାୟୀ କରୁଛି। ଆମ ସାନ ଭାଇ ତାମସପତି ଆଦେହରେ ଛେରା ପହଁରା କରୁଛନ୍ତି, ରାଜା ହେଉଛନ୍ତି। ଗ୍ରାମର ସମସ୍ତଙ୍କର କିଛି କିଛି ଆଦେହରେ ଅବଦାନ ରହୁଛି, ପିଲାମାନଙ୍କର ସବୁଠୁ ବେଶୀ ଅବଦାନ ରହୁଛି। ଏହିପରି ଚାଲିଛି ତ। ଆଉ ଇଏ ଆଗରେ ଆମର ତାରିଣୀ ମନ୍ଦିର ଅଛନ୍ତି, ସେଠିକି ଯିବେ, ମାଉସୀ ଘର ସେଠି 9 ଦିନ ରହିକିରି ପ୍ରତ୍ୟାବର୍ତ୍ତନ କରିବେ। ବାହୁଡ଼ା ଦିନ ସୁନାବେଶ ହୁଏ, ଅଧରପଣା ହୁଏ, ତାପରେ ନୀଳାଦ୍ରି ବିଜେ, ଆଉ ଯେମିତି ଜଗନ୍ନାଥଙ୍କର କିଛି କିଛି ହେଇଥାଏ ଆଉ ନୀତିକାନ୍ତି।